ରାଜ୍ୟ ସରକାରଙ୍କ ନୂତନ ଧାନ ସଂଗ୍ରହ ନୀତିରେ କ୍ୟାବିନେଟ୍ ମାରିଛି ମୋହର। ନୂଆ ନିୟମ ଅନୁଯାୟୀ ଧାନ ସଂଗ୍ରହର 72 ଘଣ୍ଟା ଭିତରେ ଚାଷୀଙ୍କୁ ଦିଆଯିବ ସହାୟକ ମୂଲ୍ୟ। ମୁଣ୍ଡପିଛା 3 କ୍ୱିଣ୍ଟାଲ ଧାନ ରଖିବା ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆଯାଇଛି। ତାଛଡ଼ା 2018-19 ଖରିଫ ସିଜନ ପାଇଁ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଧାନ ସଂଗ୍ରହର 24ରୁ 72 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୈଠ ହେବ ପ୍ରାପ୍ୟ। ଏଫ୍କ୍ୟୁ ମାନର ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ଏବଂ ଏ ଗ୍ରେଡ୍ ଧାନ ପାଇଁ 1770 ଟଙ୍କା ଦିଆଯିବ। ଏଥିସହ ବର୍ଷକୁ ମୁଣ୍ଡପିଛା 3 କ୍ୱିଣ୍ଟାଲ ଧାନ ରଖିବା ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ନୂଆ ଧାନ ସଂଗ୍ରହ ନୀତିର ଏସବୁ ବ୍ୟବସ୍ଥାକୁ ରାଜ୍ୟ କ୍ୟାବିନେଟ୍ ମାରିଛି ମୋହର। ଏହାଛଡ଼ା 2018-19 ବର୍ଷ ପାଇଁ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, ଯାହାର ଚାଉଳ ପରିମାଣ 37 ଲକ୍ଷ ମେଟ୍ରିକ୍ ଟନ୍। ପୂର୍ବବର୍ଷ 54 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଥିବାବେଳେ ଚକଡ଼ା ପୋକ ଓ ମରୁଡ଼ି ଯୋଗୁଁ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ନଭେମ୍ବରରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇ 2019 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ବାବଦରେ ରାଜ୍ୟ ସରକାର 23 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପ୍ରଦାନ କରିବେ।
ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏଇଟା ହେଉଛି ଫାର୍ଷ୍ଟ ମେଜର ପଲିସି ଚେଞ୍ଜ। ଫ୍ୟାମିଲିରେ 5 ଜଣ ମେମ୍ବର ଅଛନ୍ତି, ତାହେଲେ 15 କ୍ୱିଣ୍ଟାଲ ପ୍ୟାଡି କାଟିକିରି ତାର ଯେଉଁ ଇଲ୍ଡ ଏଷ୍ଟିମେଟ୍ କରାହେଉଥିଲା, 15 କ୍ୱିଣ୍ଟାଲ୍ସ ପ୍ୟାଡି କାଟିକି ବାଲାନ୍ସ ତାଠୁ ରଖାଯାଉଥିଲା। ବର୍ତ୍ତମାନ ସେ ଯେଉଁ ମିନିମମ୍ ଇଏଟାକୁ ଏଲିମିନେଟ୍ କରିଦିଆଯାଇଛି।
ଆମ ଗାଁ ଆମ ବିକାଶ ଯୋଜନା ପାଇଁ ରାଜ୍ୟ ସରକାରଙ୍କର 15 ସୂତ୍ରୀ ସର୍ତ୍ତାବଳୀକୁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ପୂର୍ବରୁ ସର୍ତ୍ତାବଳୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଏବେ କ୍ୟାବିନେଟ ନିଷ୍ପତ୍ତି ମୁତାବକ ସ୍ଥାନୀୟ ଜନସାଧାରଣ, ଲୋକପ୍ରତିନିଧି ଓ ଅନ୍ୟ ହିତାଧିକାରୀଙ୍କ ଦ୍ୱାରା ଚିହ୍ନଟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ କରାଯିବ। ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପଗୁଡ଼ିକୁ କୌଣସି ଠିକା ସଂସ୍ଥାକୁ ଦିଆଯିବ ନାହିଁ। ସମ୍ପୃକ୍ତ ବିଭାଗ ସେସବୁ ନିର୍ମାଣ କରିବ।
ଏ ବର୍ଷ ବଜେଟରେ 1250 କୋଟି ଟଙ୍କା ବ୍ୟୟ ବରାଦ କରାହେଇଛି ଆମ ଗାଁ ଆମ ବିକାଶ ଯୋଜନା ପାଇଁ। ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଯେଉଁ ଟଙ୍କା ସାଙ୍କସନ୍ କରାଯିବ, ତାହା ଡିଆରଡିଏର ଆକାଉଣ୍ଟକୁ ଯିବ ଏବଂ ଡିଆରଡିଏ ତାପରେ ଏଇଟାକୁ ବ୍ଲକ ମାନଙ୍କ ଜରିଆରେ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରିବେ।
କୃଷି ସମ୍ପ୍ରସାରଣ ଓ ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିୟମ 2012କୁ ପୁନର୍ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଧାନ ସଂଗ୍ରହ ନୀତି ଆଉ ଆମ ଗାଁ ଆମ ବିକାଶ ସର୍ତ୍ତାବଳୀ ନେଇ କ୍ୟାବିନେଟ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଆସୁଛନ୍ତି, ଅଥଚ ରାଜ୍ୟ ସରକାର ଏମ୍ଏସ୍ପି ଦରରେ ଚାଷୀଙ୍କୁ ଧାନର ଦର ପ୍ରଦାନ କରିପାରୁନାହାନ୍ତି। ସେହିପରି ଆମ ଗାଁ ଆମ ବିକାଶ ଯୋଜନାର ସର୍ତ୍ତାବଳୀ ଏଯାଏଁ କାହିଁକି ହୋଇନଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ଅଭିଯୋଗ ଆଣିଛି, ନୂଆ ଧାନ ସଂଗ୍ରହ ନୀତି ଚାଷୀଙ୍କୁ କିଛି ବି ଲାଭ ଦେବ ନାହିଁ। ଚାଷୀଙ୍କୁ ବୋନସ୍ ଆଉ ପେନସନ ଦେବା ଦରକାର। ଯୋଗାଣ ମନ୍ତ୍ରୀଙ୍କ ଜବାବ, ଦଲାଲଙ୍କ ଶିକାର ନ ହେବା ପାଇଁ ସରକାର ପ୍ରଚାର କରୁଛନ୍ତି। ଗାଁ ଗାଁରେ ଆହୁରି ପ୍ରଚାର କରାଯିବ, ଏଥିରେ ହେରଫେରର ପ୍ରଶ୍ନ ଉଠୁନାହିଁ। ସେହିପରି ବିଜେଡି କହିଛି, ଆମ ଗାଁ ଆମ ବିକାଶ ଯୋଜନାର ସର୍ତ୍ତାବଳୀକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ସୋମବାର କେବଳ ଏଥିରେ କ୍ୟାବିନେଟ ମୋହର ଲାଗିଛି।
ଭାରତୀୟ ଜନତା ପାର୍ଟି ତାର କାମ ଆରମ୍ଭ କରିଦେଇଛି, କାରଣ ଆମେ ପଇସା ଅଧିକା ଦେଲୁ। ନରେନ୍ଦ୍ର ମୋଦି ଟଙ୍କା ଅଧିକା ଦେଲେ ଚାଷୀମାନଙ୍କ ପାଇଁ, ଟଙ୍କା ଚାଷୀମାନଙ୍କ ପାଖକୁ ସିଧା ଯିବା ଦରକାର। ଯଦି ରାଜ୍ୟ ସରକାର ମିଲରମାନଙ୍କ ସହ ବୁଝାମଣା କରିକି ଗଡ଼ବଡ଼ କଲେ, ବ୍ୟାପକ ଜନ ଆନ୍ଦୋଳନ ତିଆରି କରାଯିବ।
ଏଇଟା ସିର୍ଫ ଧର୍ମକୁ ଆଖିଠାର ମାରୁଛନ୍ତି। ଚାଷୀକୁ ସେପଟେ କେନ୍ଦ୍ର ସରକାର ଭୁର୍ତଉଛନ୍ତି ଯେ 1.5 ଗୁଣା ମିଲେଗା, ଇଆଡ଼େ ରାଜ୍ୟ ସରକାର ଭୁର୍ତଉଛନ୍ତି ଯେ ଆମେ ପଲିସି ଚେଞ୍ଜ କଲୁ, ଚାଷୀଙ୍କର କୌଣସି ଅସୁବିଧା ହେବନି। ମୁଁ ଏଥିରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଚାଷୀର ସମସ୍ୟାକୁ କି ଆନ୍ତରିକତା ସହିତ କେହି ଦେଖୁନାହାନ୍ତି।
କାହା ଅଭିଯୋଗ ସହିତ କ'ଣ ସମ୍ପର୍କ ଆମକୁ? ଯେଉଁମାନେ ଦଲାଲ ଅଛନ୍ତି, ଯେଉଁମାନେ କମ୍ ରେଟ୍ରେ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଆମେ ପତ୍ର ପତ୍ରିକା ଟିଭି ଜରିଆରେ ପ୍ରଚାର କରିବୁ ଯେ ସେମାନେ ଆଣିକି ସୋସାଇଟି ବିକ୍ରି କରନ୍ତୁ ଆଉ ତାର ଉଚିତ ମୂଲ୍ୟ ସିଧାସଳଖ ତାଙ୍କ ଖାତାକୁ ଟଙ୍କା ଯିବ।
ଯେକୌଣସି ସ୍କିମ୍ ବା ପ୍ରୋଜେକ୍ଟର ଗୋଟେ ଗାଇଡ଼ଲାଇନ୍ ଦିଆଯାଇଥାଏ। ଆମ ଗାଁ ଆମ ବିକାଶର ଗାଇଡ଼ଲାଇନ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ।
ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆଜି କେବଳ କ୍ୟାବିନେଟ୍ ମଞ୍ଜୁରୀ ଦିଆଗଲା। ଏଇଟା ଗୋଟେ ଚିରାଚରିତ କଥା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥାନ୍ତି, ତାକୁ ପରବର୍ତ୍ତୀ ସମୟରେ ମଧ୍ୟ କ୍ୟାବିନେଟ୍ରେ ପାସ୍ କରାଯାଏ।
ବହୁ ଚର୍ଚ୍ଚିତ ଓଆରଏସ୍ଡିସି ମହାଦୁର୍ନୀତି ମାମଲାରେ ଆଇଏଏସ୍ ଅଫିସର ବିନୋଦ କୁମାର ପୁଣି ଦୋଷୀ ସାବ୍ୟସ୍ତ। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ଦୋଷୀ ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ଓଆରଏସ୍ଡିସି ଦୁର୍ନୀତି ନେଇ 2ଟି ମାମଲାରେ ଦଣ୍ଡାଦେଶ ହୋଇଥିବା ବେଳେ ଆହୁରି 21ଟି ମାମଲା ବିଚାରାଧୀନ। କିନ୍ତୁ ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ତତ୍କାଳୀନ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ମଲ୍ଲିକ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 1999 ମହାବାତ୍ୟା ପରେ ବାସହୀନଙ୍କୁ ଗୃହ ଯୋଗାଇବା ପାଇଁ ମିଳିଥିଲା ଋଣ। 2001ରେ 27 ଜଣ ହିତାଧିକାରୀଙ୍କ ନାଁରେ ବିଶ୍ୱାଳ ବିଲ୍ଡର୍ସ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ ଉଠାଇଥିଲେ 1,01,70,000 ଟଙ୍କା ଋଣ। ଶାସ୍ତ୍ରୀନଗରରେ ଥିବା ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ 27ଟି ଫ୍ଲାଟ୍ ଯୋଗାଇ ଦେବା ପାଇଁ କାଗଜପତ୍ରରେ ଦର୍ଶାଯାଇଥିଲା। କିନ୍ତୁ ଦସ୍ତାବିଜ ପ୍ରସ୍ତୁତ ହେବା ପୂର୍ବରୁ ବିଶ୍ୱାଳ ବିଲ୍ଡର୍ସ ଆକାଉଣ୍ଟକୁ ସବୁ ଟଙ୍କା ପଳାଇଥିଲା। ଜାଲ କାଗଜପତ୍ର ଆଉ ବିନା ବନ୍ଧକରେ ଋଣ ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା।